ସେମାନେ ପ୍ରକୃତରେ ପିଲାଟି ଦିନରୁ ଯେଉଁଭଳି ଭାବରେ ବାଲିଯାତ୍ରା ଦେଖିକି ଆସିଛନ୍ତି, ଖାଲି ଏମିତି କହିଦେଲେ ସରିବ ନାହିଁ ସେ ଏକ୍ସପିରିଏନ୍ସ। ମୋର ମନେ ଅଛି, ରିକ୍ସାରେ ଲାଇନ୍ରେ ଲାଗିଥାଉ କେତେ ଦୂରରୁ, ମାନେ ବାଲିଯାତ୍ରା ପଡ଼ିଆକୁ ପହଞ୍ଚିବା ପାଇଁ ହେଲେ କୌଣସି ବାଟରୁ ଗଲେ ବି ଭିଡ଼ ଥିବା। ତ ରିକ୍ସାରେ ବାପା, ମାମି, ମୁଁ, ମୋ ସାନ ଭାଇ ଠୁଙ୍କାପୁରୀ ଯେମିତି ହେଲେ ବାଲିଯାତ୍ରାର ପ୍ରଥମ ଦିନ ଡଙ୍ଗା ଭସାଇଲା ପରର ଯେଉଁ ସମୟଟା ଯେମିତି ହେଲେ ଖାଉ। ଏଥର ତ ଆମର ପୂଜାପୂଜି ସେମିତି କିଛି ଆମର ହେଉନାହିଁ, ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ନ ଯିବା ପର୍ଯ୍ୟନ୍ତ କିଛି କରିହେବ ନାହିଁ। କିନ୍ତୁ ହଁ, ବାପାଙ୍କର ସବୁବେଳେ ଇଚ୍ଛା ଥାଏ ଠୁଙ୍କାପୁରୀ ଆସିବା ପାଇଁ, ପ୍ରଥମ ଦିନ ଆସେ, ଆସୁ, ସମସ୍ତେ ଖାଇଛୁ ବି। ଆଉ ଯେତେ ଦିନ ଯାଏ ବାଲିଯାତ୍ରା ଥିବ, ଠୁଙ୍କାପୁରୀ ଡେଲି ଡେଫିନେଟଲି ଟିକେ ନା ଟିକେ ଖାଇବୁ।
ଦହିବରା।
ଠୁଙ୍କାପୁରୀ, ଦହିବରା ଆଳୁଦମ, କଟକ ଚାଟ୍, ଲସି। ଆପଣ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ମାନେ experience. Everyone must go and see the.
ଭାଇ, ରାମଦୋଳିରେ ବସିଲେଣି କି ନାଇଁ?
ନାଇଁ ଆଜ୍ଞା, ମୁଁ ବସିନାହିଁ। ମୋତେ ରାମଦୋଳିରେ ବସିବା ପାଇଁ ଏତେଟା ସାହସ ବି ଲାଗେ ନାହିଁ। ବସିଛି ଯଦିଓ ବହୁତ ଥର, କିନ୍ତୁ ଆଭଏଡ଼ କରେ ବସିବା ପାଇଁ। ଯେତେବେଳେ ଯେତେବେଳେ ବସିଛି ବସିଛି, ବଟ୍ ଡର ବି ସେମିତି ନାହିଁ ଆଉ ମନରେ।
ଭାଇ, ବାଲିଯାତ୍ରା ଆପଣ କେମିତି ବୁଲାବୁଲି କରନ୍ତି? ଆପଣଙ୍କର ଛୋଟବେଳରେ ଆପଣ ଯେହେତୁ ବୁଲାବୁଲି, ଯେହେତୁ କଟକ ଲୋକ, କଟକର ଇଏ କଟକ ହିସାବରେ, କଟକିଆ ହିସାବରେ ଆପଣ କେମିତି ଏନ୍ଜୟ କରନ୍ତି ବାଲିଯାତ୍ରା? ଏବେ ତ ଆପଣ ଇଏ
ବାଲିଯାତ୍ରା କଟକରେ, ଯେଉଁମାନେ କଟକରେ ରୁହନ୍ତି ସେମାନେ ପ୍ରକୃତରେ ପିଲାଟି ଦିନରୁ ଯେଉଁଭଳି ଭାବରେ ବାଲିଯାତ୍ରା ଦେଖିକି ଆସିଛନ୍ତି, ଖାଲି ଏମିତି କହିଦେଲେ ସରିବ ନାହିଁ ସେ ଏକ୍ସପିରିଏନ୍ସ। ମୋର ମନେ ଅଛି, ରିକ୍ସାରେ ଲାଇନ୍ରେ ଲାଗିଥାଉ କେତେ ଦୂରରୁ, ମାନେ ବାଲିଯାତ୍ରା ପଡ଼ିଆକୁ ପହଞ୍ଚିବା ପାଇଁ ହେଲେ କୌଣସି ବାଟରୁ ଗଲେ ବି ଭିଡ଼ ଥିବା। ତ ରିକ୍ସାରେ ବାପା, ମାମି, ମୁଁ, ମୋ ସାନ ଭାଇ ଏକାଠି ବସିଥିବୁ କେତେ କେତେ ସମୟ ଯାଏ। ରିକ୍ସାରେ ବସି ବସି ଯିବାର ମଜା ବି ଅଲଗା, ଏବଂ ବାଲିଯାତ୍ରାରେ ପହଞ୍ଚିକି ସେଠୁ କେତେ ବାଟ ଚାଲିକି ଯାଇକି ବି ଏନ୍ଜୟ କରୁ। ବାଲିଯାତ୍ରା ଯେତେ ଧୂଳି ଥିଲେ ବି, ଯାହା ବି ଥିଲେ ବି, that experience gathers a different memory altogether and it's always cherished, treasured.
ଭାଇ, ପୁରୁଣା ବାଲିଯାତ୍ରା ଆଉ ନୂଆ ବାଲିଯାତ୍ରା ଭିତରେ ଏବେ କ'ଣ ଦେଖୁଛନ୍ତି ଡିଫରେନ୍ସ?
ପୁରୁଣା ବାଲିଯାତ୍ରାରେ ମୁଁ ଛୋଟ ପିଲା ଥିଲି, ଏବେ ବି ଛୋଟ।